କରୋନା ସହ ଲଢ଼େଇ। ଭୁବନେଶ୍ୱରରେ ଆଜିଠୁ ହାଟ କଟକଣା ଲାଗୁ। ସନ୍ଧ୍ୟା 6 ପରେ ହାଟ ବନ୍ଦ କଟକଣାକୁ ନେଇ ଚିନ୍ତାରେ ବ୍ୟବସାୟୀ। ସେପଟେ ଗ୍ରାହକଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା। ରାୟଗଡ଼ାରେ ସ୍ୱତନ୍ତ୍ର କରୋନା ସ୍କ୍ୱାଡର ଚଢ଼ାଉ। ଲଜ୍ରୁ ଧରାପଡ଼ିଲେ କେରଳ ଫେରନ୍ତା 9 ଦାଦନ ଶ୍ରମିକ। ଡାକ୍ତରୀ ପରୀକ୍ଷା ପରେ କ୍ୱାରେଣ୍ଟାଇନ୍ରେ ରଖାଯାଇଥିବା ଅତିରିକ୍ତ ତହସିଲଦାରଙ୍କ ସୂଚନା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 166କୁ ବୃଦ୍ଧି। ସଂକ୍ରମିତଙ୍କ ମଧ୍ୟରେ 25 ବିଦେଶୀ। ଦିଲ୍ଲୀ ବିମାନବନ୍ଦରରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏପଟେ ଭୁବନେଶ୍ୱର କୋଚ୍ ଡିପୋରେ ବ୍ୟାପକ ସ୍ୱଚ୍ଛତା ଅଭିଯାନ। ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। କରୋନା ଗତକାଲି ଗୋଟିଏ ଦିନରେ ସର୍ବାଧିକ 475 ଜଣଙ୍କ ମୃତ୍ୟୁ। ଇରାନ, ସ୍ପେନ୍ ଓ ଜର୍ମାନୀରେ ବି ସ୍ଥିତି ସଙ୍ଗୀନ। ସାରା ବିଶ୍ୱରେ ଗଲାଣି ପ୍ରାୟ 9000 ଲୋକଙ୍କ ଜୀବନ, 2 ଲକ୍ଷରୁ ଅଧିକ ଆକ୍ରାନ୍ତ। ଡାକ୍ତରଙ୍କୁ ମାଡ଼ ଅଭିଯୋଗରେ କେନ୍ଦ୍ରାପଡ଼ା ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଚଳ। ଏମର୍ଜେନ୍ସିକୁ ଛାଡ଼ି ଅନ୍ୟ ସବୁ ବିଭାଗ ବନ୍ଦ। ଥାନାରେ ଏତଲା ପରେ ସିଡିଏମ୍ଓଙ୍କୁ ଦେଖା ପାଇଁ ଗଲେ ଡାକ୍ତର। ଏପଟେ ସମସ୍ତ ଷ୍ଟାଫଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜି ୟେସ୍ ବ୍ୟାଙ୍କରୁ ଫେରିବ ଜଗା ଟଙ୍କା। ସମସ୍ତ 545 କୋଟି ଫେରିବା ନେଇ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକଙ୍କ ସୂଚନା ପରେ ବିଭିନ୍ନ ମହଲରେ ଆଶ୍ୱସ୍ତି। ଏବେ ଏସ୍ବିଆଇ ଆକାଉଣ୍ଟରେ ରହିବ ଟଙ୍କା। ଆଗକୁ କେଉଁ ବ୍ୟାଙ୍କରେ ରହିବ, ସରକାରଙ୍କ ଉତ୍ତରକୁ ଅପେକ୍ଷା। ନିର୍ଭୟା ମାମଲା, ଆଜି ସୁପ୍ରିମକୋର୍ଟରେ ଦୋଷୀ ପବନ ଗୁପ୍ତାର କ୍ୟୁରେଟିଭ ପିଟିସନ ଶୁଣାଣି। ଗତକାଲି ଜହ୍ଲାଦ ହାତରେ ହୋଇଛି ଫାଶୀର ଡମି ରିହର୍ସାଲ। ସେପଟେ ଦୋଷୀ ଅକ୍ଷୟ ନାଁରେ ଛାଡ଼ପତ୍ର ମାମଲାର ଶୁଣାଣି କରିବେ ଔରଙ୍ଗାବାଦ ଜିଲ୍ଲା କୋର୍ଟ।